ଆଚ୍ଛା, କେଉଁ ଜାଗାଟା ହେଲେ ଭଲ ହବ ତ? ରୋ ରୋ ରୋ, ମୁଁ ଟିକେ ଫୋନ୍ କରିକି ପଚାରେ। ହୋ, ମେନ୍ କଥା ନା ରେ ନା ନା ନା। ଆଚ୍ଛା, ସବୁ ରେଡ଼ି ତ? କ'ଣ ସବୁ ଅଛି, ମେନ୍ ଜିନିଷ ନାହିଁ? ମାନେ ଅଳିଆ ମିସିଂ କି ଲୋ? କ'ଣ ସଫେଇ କର୍ମଚାରୀ ଆସିକି ସଫା କରିଦେଇକି ପଳେଇଲେ କି? ହେ, ତାଙ୍କୁ ମୁଁ ମନା କରିଥିଲି କିରେ, ଅଳିଆ ଆଜି ତମେ ହାତ ମାରିବନି, ସେଇଟା ମେନ୍ ଗେଷ୍ଟଙ୍କ ପାଇଁ ରଖା ହେଇଥିଲା ସେତିକି ଅଳିଆ। ହଉ ଛାଡ଼, ତୁ ଏତେ ଜୋର ପାଟି କାହିଁ କରୁଛୁ? ଓହୋ, ସରି ସରି ସରି, ମୁଁ ପାଟି କରୁଛି। ଇଏ ସେ ପାଖଟା ନହେଲା ନାହିଁ, ଏ ପାଖରେ ଦେଖୁନୁ, ସେଠି ବି ସଫା। ଏ ଶୁଣ ଶୁଣ, ହ୍ୟାଲୋ ହ୍ୟାଲୋ, ମନ୍ଦିର ପାଖକୁ ଯାନି। ମନ୍ଦିର ପାଖରେ ଝଡ଼ା ଫୁଲ କଦଳୀ ଚୋପା ଜରି ଫରି ପଡ଼ିଥିବ, ସେଠି ତ ଗଦା ହେଇଥିବ ଅଳିଆ, ସେଇଠିକି ଯାନି ଟିକେ। କିଛି ନାହିଁ, ସିଏ ବି ସଫା। ଏ ପ୍ରଭୁ, ତାହେଲେ କେମିତି କ'ଣ ହବ? ଆଁ, ହେଲାଣି? କେମିତି ହେଲାଣି ଟିକେ ଦେଖେଇଲୁ ମତେ। ଆଜ୍ଞା, ଚନ୍ଦା ମୁଣ୍ଡରେ ପାନିଆ ବୁଲା ଦେଖିଥିବେ ଆପଣମାନେ। ଆଜିର ମୁଖ୍ୟ ଆକର୍ଷଣ ସଫା ଜାଗାରେ ଝାଡ଼ୁ ମରା। ଓକେ, ତା ସହିତ ଦେଖିବା ସୁର ଭାଇଙ୍କର ଚଟୁ ଆଇଁଷ ବେଣ୍ଟ ନିରାମିଷ ନୀତି। ମାନେ ଆଜି ଦେଖିବା ଫ୍ୟୁଜ୍ ଇଣ୍ଟରଭ୍ୟୁ ୱିଥ୍ ସୁର ଭାଇ। ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଦୂର ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରେ କିଏ ଦିଅ ରେ ଦିଅ, ଦିଟା ଧର୍ମ ହବ ତମର, ଭଗବାନ କଲ୍ୟାଣ କରିବେ ତମକୁ। ଦେଇଥାଅ ରେ କିଛି। କ'ଣ କହିଲେ ଆଜ୍ଞା? ଭିକାରୀକୁ ଭିକ ମୁଠେ ନା ମୋ ଭାଇ। ଆଚ୍ଛା, ତାହେଲେ ପାରାକୁ ଚାଉଳ ଦିଟା ହେତେରିକା। ଆଉ ତାହେଲେ କାହାକୁ କ'ଣ ଦବୁ ଭାଇ? ମନ୍ତ୍ରୀଙ୍କୁ ଅଳିଆ ମୁଠେ କିଏ ଆଣିକି ଦିଅ ରେ। କ'ଣ କହିଲେ? ଆଲୋ, ଅଳିଆ କ'ଣ କରିବେ ମନ୍ତ୍ରୀ ନେଇକି? ଭାଇ, ଝାଡୁ ମାରିବେ ବା, ଦେଖୁନ। ଆଲୋ ହେ, ଇଏ ପା ଆମ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ସାର୍ ନା କ'ଣ? ହଇରେ ନାରଣ ସାର୍, ଏଠି ଝାଡୁ କୋଉଥିରେ ମାରୁଛନ୍ତି ଲୋ? ଏଠି ତ ଅଳିଆର ନାଁ ଗନ୍ଧ ବି ଦିଶୁନି, ପିନ୍ ପିନ୍ ସଫା ଜାଗାଟା। ହଁ ରେ ଭାଇ, ନେତା ମନ୍ତ୍ରୀ କ'ଣ ଡମ୍ପିଂ ୟାର୍ଡ ଆଡ଼େ ଯିବେ ନା କ'ଣ ଝାଡୁ ମାରିବା ପାଇଁ? ଇଏ ପା ନେତାଙ୍କର ସ୍ୱଚ୍ଛ ଭାରତ ମିଶନ। ସତରେ ଆଲୋ, ଇଏ ଝାଡୁ ମାରି ଆଇଛନ୍ତି ନା ଚଟାଣକୁ ପହଁରା ଛୁଇଁବାକୁ ଆଇଛନ୍ତି ବା? ଆଉ ଦେଖୁନାହାନ୍ତି, ଶୁଖିଲା ପତ୍ରଟି ବି ଦିଶୁନି। ଝାଡୁ ମରାଳି ଆଇଛନ୍ତି 10-12 ଜଣ, ଯିଏ ଯୁଆଡ଼େ ପାରୁଛି ଝାଡୁ ବୁଲଉଛି, ହେଲେ ଅଳିଆ କାହିଁକି ଦିଶିବ ଏଠି? ହେଇ, ଇଏ ଭାଇ ତ ଆମର ଚଉପାଢ଼ି ଉପରେ ବି ଝାଡୁ ବୁଲେଇ ସାରିଲେଣି। ସତରେ ଏତେ ସଫା କରାଳି ଏଠି ଅଛନ୍ତି, ଅଥଚ ଅଳିଆ ଟିକେ ନାହିଁ। ହେ ଭଗବାନ, ତୁମେ କେଡ଼େ ନିଷ୍ଠୁର। ଏଇ ଯୋଗୁ ଆମେ କହୁଥିଲୁ ଦିଅ ଦିଅ ଦିଅ, କିଏ ଦିଟା ଅଳିଆ ଧାରରେ ହଉ ପଛେ ଦିଅ, ନହେଲେ ଭଡ଼ାରେ ଆଣିକି ହଉ ପଛେ ଦିଅ। ଆଉ କହୁନାହାନ୍ତି ଆଜ୍ଞା, ଖୋଦ ମନ୍ତ୍ରୀ ଆଉ ବିଧାୟକ ଜାମା ଯୋଡ଼ ହେଇକି ଆଇଛନ୍ତି କେଡ଼େ ମନରେ ସ୍ୱଚ୍ଛ ଭାରତ କରିବାକୁ, ହେଲେ ଏଠି ଆରମ୍ଭରୁ କିଏ ଗୋଟେ ସବୁ ସ୍ୱଚ୍ଛ କରିଦେଇକି ପଳେଇଛି। ନିହାତି ବିରୋଧୀ ଦଳିଆ କିଏ ଗୋଟେ ହେଇଥିବ, ଇଏ ତାଙ୍କରି ଷଡ଼ଯନ୍ତ୍ର। ଆଉ ନହେଲେ ଯାହା ନାଗୁଛି, ଯିଏ ଏଠିକି ମନ୍ତ୍ରୀକି ଆଣିଛନ୍ତି ସିଏ ବୋଧେ ଚାହୁଁଛନ୍ତି ମନ୍ତ୍ରୀ ବଦନାମ ହୁଅନ୍ତୁ। ନାଇଁ, ଆମ ନାରାୟଣ କହିବା କଥା, ଯୋଗାଣ ମନ୍ତ୍ରୀ ଯୋଉ ଜାଗାକୁ ଗଲେ ଅଳିଆ ମିଳିବ ସେ ଜାଗାକୁ ଗଲେ ସିନା ହବ। କହୁନାହାନ୍ତି କିଲୋ, ଆପଣ ଆଳୁ ଗୋଦାମ ଆଡ଼େ କି ପରିବା ହାଟ ଆଡ଼େ ଯାଇଥାନ୍ତେ, ଅଳିଆ ସେଠି ଭର୍ତ୍ତି ହେଇକି ଅଛି। ଆପଣଙ୍କୁ ଦାୟିତ୍ୱ ଦିଆହେଇଛି ସେ ଅଳିଆ ସଫା କରିବା ପାଇଁ, ଆପଣ ତାକୁ ଛାଡ଼ିକି ଇଆଡ଼ିକି ଆଇଲେ କ'ଣଟା ମିଳିବ? ଦେଖ ଭାଇ, ଅଳିଆ ଜାଗାରୁ ତ ଅଳିଆ ମିଳିଯିବ, ସେଇଟା ସମସ୍ତେ ଜାଣିଛନ୍ତି, ହେଲେ ସଫା ଜାଗାରୁ ଅଳିଆ କାଢ଼ିବାର କଳା କେବଳ ଆମ ନେତାଙ୍କୁ ଜଣା। ତେଣୁ ତମେ ଧୈର୍ଯ୍ୟ ଧରିକି ମାରୁଥା ଝାଡ଼ୁ, ଦିନେ ନା ଦିନେ ଅଳିଆ ନିଶ୍ଚୟ ଏ ଜାଗା ହବ, ମାନେ ଆପଣଙ୍କୁ ଅଳିଆ ମିଳିବ। ଏ ହେ, ମିଳିଗଲା ଲୋ, ମିଳିଗଲା। ଏତେ ମିଳିଲାଣି ଆଉ। ସତରେ କୃଷ୍ଣ ବାବୁଙ୍କର ଝାଡ଼ୁ ମରା ସଫଳ ହେଲା। ଆଉ ବନ୍ଧୁ, ଆମେ ଯାହା ଶୁଣିଲୁ, କୃଷ୍ଣ ସାର୍ ପୁଣି ସୁବର୍ଣ୍ଣପୁର ଜିଲ୍ଲାକୁ ଯାଇଛନ୍ତି ଏ ଅଭିଯାନ କରିବା ପାଇଁ, ମାନେ ସ୍ୱଚ୍ଛ ଭାରତ ଅଭିଯାନ କରିବା ପାଇଁ। ଏ ଜଗନ୍ନାଥ, ମାନେ ଗାଡ଼ିରେ ତେଲ ପୋଡ଼ିକି ଆସିକି ବି ଏ ଅବସ୍ଥା, ତେଲ ଖର୍ଚ୍ଚ ବି ଉଠିଲାନି। ବନ୍ଧୁ, ଏଠି ରାସ୍ତାଘାଟରେ ଅଳିଆ ଆବର୍ଜନା ମାଳମାଳ, କିନ୍ତୁ ଆମ ନେତା ମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ଅଭିଯାନ ଦେଖି ଚାଲ, ଦେଖି ଚାଲ। ହେଇ ଶୁଣ, ସେଥିରେ ପୁଣି ସାର୍ କ'ଣ କହିଲେଣି?
ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ମେସେଜ ଦେଇଛନ୍ତି ସେଟା ବହୁତ ଫଳପ୍ରଦ ହେଲାଣି। ସାରା ଭାରତବର୍ଷରେ ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ସମସ୍ତେ ପାଳନ କରୁଛନ୍ତି।
ହଁ, ଏ ଫଳପ୍ରଦ ଭଳିଆ ଫଳପ୍ରଦ ହେଇଛି।
ଆମେ ଯେଉଁ ଆଜି କରୁଛେ ଏଟା ଗୋଟେ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ।
ହଁ ଯେ ସାର୍, ଆପଣ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଏଗୁଡ଼ା କଲେ, କିନ୍ତୁ ଆପଣଙ୍କର ବିନା ଅଳିଆ ଜାଗାରେ ଝାଡ଼ୁ ମରା ଦେଖିକି ନାରଣ ଏକଦମ ନିରୁତ୍ସାହିତ। ଏବେ ଫ୍ୟୁଜ୍ ଇଣ୍ଟରଭ୍ୟୁ।
ଆଜି ଫ୍ୟୁଜ୍ ଇଣ୍ଟରଭ୍ୟୁର ଅତିଥି ଆମର, ତାଙ୍କର, ଆପଣଙ୍କର, ବୁଢ଼ାର, ଟୋକାର, ପୁଅର, ବାପର, ଝିଅର, ଅଜାର, ନାତିର, ନାତୁଣୀର, ଆମ ସମସ୍ତଙ୍କର ପ୍ରିୟ ସୁର ଭାଇ, ଯିଏ କଥା କହନ୍ତି ଘାଇଁ ଘାଇଁ, ତାଙ୍କୁ ଫ୍ୟୁଜ୍ ଇଣ୍ଟରଭ୍ୟୁରେ ଆମେ ପାଇକି ସ୍ୱାଗତ କରୁଛୁ ସୁର ଭାଇଙ୍କୁ।
ଅଭିନନ୍ଦନ।
ଆଚ୍ଛା ସୁର ଭାଇ, ଏବେ ସମୟ କେମିତି କଟୁଛି ଆପଣଙ୍କର?
ଦୈନନ୍ଦିନ ମୋର ଯେଉଁପରି ଭାବେ ସମୟ କଟେ, ଈଶ୍ୱରଙ୍କ କୃପାରୁ ସେମ୍ ଚାଲିଛି।
ହଁ, ସେମିତି। ହଁ, ଆମ ଆଉ ତ କ୍ଷମତା ନାହିଁ ନା, ତେଣୁ ଏଇଆ କରିବେ ଆଉ। ଆଚ୍ଛା, ଆମକୁ ପ୍ରଥମେ କୁହନ୍ତୁ, ଆପଣ ଏବେ କେଉଁ ଦଳରେ ଅଛନ୍ତି?
ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ ଅଛି।
ହଁ, ସତରେ ନାରାୟଣ, ଯିଏ ସବୁବେଳେ କଂଗ୍ରେସ କଂଗ୍ରେସ କହିକି ପାଣି ପିଉନଥିଲେ, ତାଙ୍କ ଦେହରେ କଂଗ୍ରେସ ରକ୍ତ ବୋହୁଛି ବୋଲି କହୁଥିଲେ, ସିଏ ଏବେ ଇଣ୍ଡିପେଣ୍ଡେଣ୍ଟ ବୋଲି କହିଲେଣି। କ'ଣ କହିବ କୁହ?
ମୁଁ ଏଇନା ଇଣ୍ଡିପେଣ୍ଡେଣ୍ଟ ଅଛି।
ମଲା, କଂଗ୍ରେସ ପା ତାଙ୍କୁ ସସ୍ପେଣ୍ଡ କଲା ବିଜେଡ଼ିରେ ପୁଅକୁ ଠିଆ କରେଇବାରୁ। ଆଚ୍ଛା ସୁର ଭାଇ, କଂଗ୍ରେସ ଆପଣଙ୍କ ସହ ଅନ୍ୟାୟ କରିଛି ବୋଲି ଆପଣ ଭାବୁଛନ୍ତି କି?
ଘୋର ଅନ୍ୟାୟ କରିଛି, ଯାବତୀୟ ଅନ୍ୟାୟ କରିଛି।
ହଁ, ଆଲୋ ଇଏ କି କଥା? ଆପଣ ତ ଏପଟ ସେପଟ ହେଲେ ବୋଲି ସିଏ ଆପଣଙ୍କୁ ଦଳରୁ ବାହାର କଲେ, ଆଉ ସିଏ କ'ଣ ଅନ୍ୟାୟ କଲେ ବା?
ମୁଁ 62 32 ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଯାଏ ଆଣିବା ପାଇଁ ଲୋକ ନେଇକି, ଯୁବକ ନେଇକି, ଭରତାଙ୍କ ନେତୃତ୍ୱରେ ଏଆଇସିସିରେ ନେତୃତ୍ୱ ନେଇଥିଲି, ଯୁବକ ନେତୃତ୍ୱ।
ନା ମ, ଏତେ କଥା କୁହନ୍ତୁନି। ସେଇଠି ସୁର ଭାଇ, ସବୁ ନେତୃତ୍ୱ ନେଲେ କ'ଣ ହେଲା? ଶେଷ ବେଳକୁ ତ ଆପଣ ସବୁ ଅଗଲ ବଗଲ କରିଦେଲେ ଆଉ ଶଙ୍ଖ ଦଳରେ ପଛ ବାଟିଆ ମିଶିକି।
କଂଗ୍ରେସ ମନ୍ତ୍ରୀ କରିଥିଲା, ବାରମ୍ବାର ଟିକେଟ ଦେଇଛି ଜଟଣୀରୁ, ଆପଣ ଲଢ଼ିଛନ୍ତି, ପୁଣି ଅନ୍ୟାୟ କେମିତି କଲା?
ଘୋର ଅନ୍ୟାୟ କରିଛନ୍ତି ମୋତେ କଂଗ୍ରେସ ଛାଡ଼ିକି।
ନା ମ, ଇଏ ତ ଆମ ପ୍ରଶ୍ନର ସିଧା ଉତ୍ତର ଦଉନାହାନ୍ତି, ବଙ୍କେଇ ବୁଲେଇ କହୁଛନ୍ତି। ହେଇ ସଫେଇ ଦେଲେଣି, ଶୁଣ।
ମୁଁ ବିଜେଡି ଅଫିସ ଯାଇନି, ବିଜେଡି ବାନର ଧରିନି, ବିଜେଡି କୌଣସି କ୍ୟାମ୍ପକୁ ଯାଇନି।
କ'ଣ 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 କ'ଣ?
କିନ୍ତୁ ଦେଖିଛୁ ଆପଣ କ୍ୟାମ୍ପେନ୍ ସମୟରେ ବିଜେଡି ସଭା ମଞ୍ଚରେ ଚଢ଼ିକି ଭାଷଣ।
ଜମା କୋଉଠି କେହି କହିପାରିବେନି।
ହେଇ ଲୋ, ସୁର ଭାଇ କ'ଣ ଏମିତି କହିଲେଣି, କେହି କହିପାରିବେନି? କିଲୋ, ତା ମାନେ କ'ଣ ଆମେ ମିଛ କହୁଛୁ? ଆଚ୍ଛା ସୁର ଭାଇ, ଠିକ୍ ଅଛି, ଆମେ ଯଦି ମିଛ କହୁଛୁ ତାହେଲେ ଆପଣ ନିଜେ ଦେଖୁନାହାନ୍ତି ଏ ଭିଡ଼ିଓକୁ।
ଆମେ ବିଭୂତି ବାବୁଙ୍କ ସୁର ବାବୁଙ୍କ ଲୋକ ଏକ ହେଇଗଲୁ। ଆମେ ବିଭୂତି ବାବୁଙ୍କ ସୁର ବାବୁଙ୍କ ଲୋକ ଏକ ହେଇଗଲୁ। ଆଜିଠୁ ଏକ ହେଇଗଲୁ।
ସତରେ ନାରାୟଣ, ସୁର ଭାଇ ଏମିତି କଥା ବାହାରେଇବେ ବୋଲି ଆମେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ ହୋ। ଆମ ସିଏ ଆଉ କରିବେ କ'ଣ? ଯାଉ ଯାଉ ବିଜେଡ଼ି ମଞ୍ଚକୁ ଚଢ଼ି ଯାଇଥିଲେ, ଚାଲୁ ଚାଲୁ ବିଜେଡ଼ି ରାଲିରେ ଚାଲି ଯାଇଥିଲେ। ତା ଛଡ଼ା ଯିବେନି କେମିତି କହୁନାହାନ୍ତି? ଯେତେ ଯାହା ହେଲେ ବି ପୁଅଟା ଏମ୍ପି ପାଇଁ ଲଢ଼ୁଥିଲା ନା।
ମୁଁ ମିଛ କୁହେନି, ମୁଁ ମିଛ କୁହେନି।
ହଁ ସୁର ଭାଇ, ଏ ଭିଜୁଆଲ ଦେଖିଲେ ଯିଏ ନେଇ ସିଏ ଭାବିବେ ଆପଣ ସତ କହୁଛନ୍ତି ନା ମିଛ କହୁଛନ୍ତି। ନାଇଁ ନାଇଁ ଆଜ୍ଞା, ସୁର ଭାଇ ଶେଷକୁ ମାନିଲେଣି ହୋ।
ମୋ ସାନ ପୁଅ ଯେହେତୁ ଠିଆ ହେଇଥିଲା ବିଜେଡ଼ିରେ, ମୁଁ ତାକୁ ଭୋଟ ଦେବା ପାଇଁ କହିଛି।
ତାଙ୍କ ସାନ ପୁଅ ଯେହେତୁ ବିଜେଡ଼ିରୁ ଠିଆ ହେଇଥିଲେ, ସେଇ ଯୋଗୁଁ ସେ ଜଷ୍ଟ ଜଷ୍ଟ ଖାଲି ଲୋକଙ୍କୁ କହୁଥିଲେ, ଆଉ ଅଧିକ କିଛି କରିନାହାନ୍ତି। ମାନେ ବେଣ୍ଟ ଆଇଁଷ ଚଟୁ ନିରାମିଷ ଭଳିଆ କଥା। ଆଉ ଏଇଠି ସୁର ଭାଇ, ସେଇଟା କ'ଣ ଦଳୀୟ ଶୃଙ୍ଖଳା ଭଙ୍ଗ ନୁହଁ କି?
ନା, ଜମା ଭଙ୍ଗ ନୁହଁ।
କେମିତି ନୁହଁ ମ?
ନା, ଜମା ଭଙ୍ଗ ନୁହଁ। ନେହେରୁ ତାକୁ ଝିଅ ପାଇଁ କହିନାହାନ୍ତି, ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ ପାଇଁ କହିନାହାନ୍ତି।
ମାନେ ଭାଇ ପ୍ରମାଣିତ କରୁଛନ୍ତି ଯେ ସିଏ ଯାହା କରିଛନ୍ତି ବଡ଼ ବଡ଼ିଆଙ୍କ ପଦାଙ୍କ ଅନୁସରଣ କରିକି କରିଛନ୍ତି। ଓକେ, ଠିକ ହେଲା, ବଢ଼ିଆ କଥା।
ଆପଣ କହିବା କଥା ଆପଣ କିଛି ଭୁଲ କରିନଥିଲେ, କଂଗ୍ରେସ ଆପଣ
ହଁ, କାଢ଼ିଛି, ଅନ୍ୟାୟରେ କାଢ଼ିଛି।
ସତରେ ନାରାୟଣ, ସୁର ଭାଇଙ୍କ ପରି ନ୍ୟାୟବନ୍ତ ମଣିଷଙ୍କ ପ୍ରତି କଂଗ୍ରେସ ବଡ଼ ଅନ୍ୟାୟ କରିଛି ହୋ।
ଘୋର ଅନ୍ୟାୟ କରିଛି, ଯାବତୀୟ ଅନ୍ୟାୟ କରିଛି।
ହଉ ସୁର ଭାଇ, ଯୋଉ ପାଇଁ ଆପଣ କଂଗ୍ରେସରୁ ବିଦା ହେଲେ, ମାନେ ପୁଅ ପାଇଁ ବା ହେଲେ, ସେ ପୁଅ ବି ଲଢ଼ିକି ତ ହାରିଲା। କ'ଣ ଭାବିଲେ ପୁଅ ହାରିବା ପରେ? ଦୁଃଖ ଲାଗିଲାନି ଆପଣଙ୍କୁ?
କିଛି ମନ ଦୁଃଖ ନାହିଁ, କାହିଁକି ନା ମୋ ଜୀବନରେ ମୁଁ କେବେ ହାରୁ ଖାତିର କରିନି କି ଜିତି ଖାତିର କରିନି।
ମୋ ବୋଉଲୋ।
ସତରେ ଏମିତିଆ ଲୋକ କୋଟିଏରେ ଗୋଟିଏ ମିଳିବେ, ଯିଏ ହାରିକି ବି କହିବେ ମନ ଦୁଃଖ ନାହିଁ। ଆଚ୍ଛା ସୁର ଭାଇ, ପୁଅ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ସେମିତି ହିସାବ କହିହେବନି। କରିଛନ୍ତି ମୋ ସାନ ପୁଅ, ସେ ବଡ଼ ପୁଅ ପାଇଁ କରିଛନ୍ତି ନିମାପଡ଼ାରେ।
ଆଉ ନା, ସିଏ ତମକୁ ସେ କଥା ଗୁଡ଼ା କହିଦେବେ ପୁଣି ଟିଭି ଆଗରେ।
ସେମିତି ହିସାବ କହିହେବନି। କରିଛନ୍ତି ମୋ ସାନ ପୁଅ, ସେ ବଡ଼ ପୁଅ ପାଇଁ କରିଛନ୍ତି ନିମାପଡ଼ାରେ।
ତା ମାନେ ବାପା ଆମର ପାର୍ସାଲିଟି କରିନାହାନ୍ତି। ହେଲେ କ'ଣ ହବ ଆଜ୍ଞା, ଦି ଜଣ ଯାକ ହାରିଗଲେ।
ଏଠି ପ୍ରାଇମ ମିନିଷ୍ଟର ଚାରିଥର ଆଇଛି, ମୋ ପୁଅକୁ ହରାଇବା ପାଇଁ ଟଙ୍କା ବାଣ୍ଟିଛନ୍ତି। ସେ ଗୋଟା ପ୍ରାଇମ ମିନିଷ୍ଟର, ଗଭର୍ଣ୍ଣର ହାଉସରେ ଏଇ ପ୍ରେଜେଣ୍ଟ ଗଭର୍ଣ୍ଣର ଆଗରେ ଟଙ୍କା ବଣ୍ଟା ହେଇଛି।
ହେଇ ଲୋ, ଟଙ୍କା ବଣ୍ଟା ଆଡ଼କୁ ପଳେଇଲେଣି।
ଏଇଠି ଟଙ୍କା ବାଣ୍ଟିଲେ।
କିନ୍ତୁ ସିଏ ଯଦି ବାଣ୍ଟିଲେ, ଆପଣ ବାଣ୍ଟିଲେନି, ଆପଣଙ୍କର କ'ଣ ଅଭାବ ଥିଲା କି? ଆଚ୍ଛା ସୁର ଭାଇ, ଆଉ ଗୋଟେ କଥା, ଇଏ ବିଜେଡି ଏମିତି ହାରିବ ବୋଲି କେବେ ଆପଣ ଭାବିଥିଲେ?
ରାଜ୍ୟରେ ନ, ଇଣ୍ଡିଆରେ ବାହାରି ଯିବା କଥା, ବିଜେପି କିଛି କରିନି।
କିନ୍ତୁ ଏଠି ତ ଶାସନ
ଏଠି ମାନେ ହାରିଯିବା କଥା, ଏଠି ଭୋଟ ବାକ୍ସକୁ ଏପଟ ସେପଟ କରିଛନ୍ତି।
ହଁ କିଲୋ, ଯେତେବେଳେ ବିଜେଡି ଜିତୁଥିଲା ସେତେବେଳେ ସବୁ ଠିକ ଥିଲା, ବିଜେପି ଜିତିବାରୁ ଭୋଟ ବାକ୍ସ ଏପଟ ସେପଟ ହେଇଗଲା। ଏଇ କହିଲେଣି 20ଟା ଏମପି ସିଟ୍ରେ ହେଇଛି।
ଏଇଠି ଓଡ଼ିଶାରେ କରିଛନ୍ତି, 20ଟା ଏମପି ସିଟ୍ରେ କରିଛନ୍ତି।
ହଁ, ପୁଅ ଏମପି ପାଇଁ ଠିଆ ହେଇକି ହାରିଛି ଯେହେତୁ, ତେଣୁ କହିଦେଲେ। ଆଉ ସତରେ ମଣିଷ ବେଶୀ ଦୁଃଖୀ ହେଇଗଲେ ଏମିତି ଅନ୍ୟକୁ ଦୋଷ ଦିଏ, ଯେମିତି ଆମ ନାରଣ।
ପୁଅ ହାରିଗଲା ବୋଲି କହୁଛନ୍ତି?
ନା, ହାରିଛି ସେ, ଆମେ ଖୁସି।
କ'ଣ, ପୁଅ ହାରିକି ବି ଆପଣ ଖୁସି?
ନା, ହାରିଛି ସେ, ଆମେ ଖୁସି।
କିନ୍ତୁ ଇଏ କୋଉ ଭଳିଆ କଥା ବା? ସତରେ ମୋହମାୟା ସଂସାରରୁ ବୋଧେ ସୁର ଭାଇ ବହୁ ଉର୍ଦ୍ଧ୍ୱକୁ ଉଠିଗଲେଣି ଆଉ, ନହେଲେ ହାରିକି କିଏ ଖୁସି ହୁଏ? ହଉ ସୁର ଭାଇ, ତାକୁ ଛାଡ଼ନ୍ତୁ, ଆମକୁ ଖାଲି ଏତିକି କହିଲେ, ଏବେ ଓଡ଼ିଶା ଶାସନ କେମିତି ଚାଲିଛି?
ଶାସନ ଏଠି ନ ଚାଲିଲା ବେଳେ ଖାଲି ଗୋଟେ ଚାଲିତିକା ନେବା ଗାଡ଼ି ଚାଲିଛି, ପେଲିକିରି ଥୋଇବା।
ହଁ, ଆଉ ପୂର୍ବରୁ ଯାହା ଥିଲା ସେତେବେଳେ ଟୋଟାଲ ସବୁ ଭଲ ଥିଲା, ନୁହଁ କି?
ସେମିତି କିଛି ନାହିଁ, ଦେଖୁନାହାନ୍ତି ମମତା ବାନାର୍ଜୀ ଆଳୁ ପଠେଇଲେ 60 ଟଙ୍କା ଆଳୁ।
ହେଇଟି ସୁର ଭାଇ, ସେ ଆଳୁ କଥା ଛାଡ଼ନ୍ତୁ, ଆମକୁ କହିଲେ ବିଜେଡି କାହିଁକି ହାରିଲା?
ହାରିବାର କାରଣ ହେଉଛି ଗୋଟିଏ କାରଣ, ତାଙ୍କ ଶଙ୍ଖ ଭବନଟାକୁ ସିଲ୍ କରିଦେଲା ମୋଦି।
ଏଇଁ, ଶଙ୍ଖ ଭବନ ମୋଦି ସିଲ୍ କରିଦେଲେ? ପ୍ରଭୁ, ମାର ମାର ମତେ। ଆଲୋ, କୋଉ ଦିନ? କାଇଁ ଆମେ ତ ଜାଣିନୁ, କୋଉ ଟିଭିରେ ତ ଆମେ ଦେଖିନୁ କି ପେପରରେ ପଢ଼ିନୁ। ଲାଗୁଛି ସୁର ଭାଇ ବୋଧେ ଏକା ଦେଖିଛନ୍ତି ସିଲ୍ ସମୟରେ ଆଉ।
ହାରିବାର କାରଣ ହେଉଛି ଗୋଟିଏ କାରଣ, ତାଙ୍କ ଶଙ୍ଖ ଭବନଟାକୁ ସିଲ୍ କରିଦେଲା ମୋଦି, ଟଙ୍କା ବାହାରି ପାରିଲାନି। ଏମପି ମାନଙ୍କୁ ଥରୁଟେ ଟଙ୍କା ଦିଆଯାଇଛି, ଦ୍ୱିତୀୟ ଥର ଦେଇପାରିଲେନି, ପଦାକୁ ବାହାରିଲା।
ଓହୋ, ତାମାନେ ଟଙ୍କା ପାଇଲେନି ବୋଲି ସବୁ ସାଂସଦ ପ୍ରାର୍ଥୀ ହାରିଗଲେ। ତାମାନେ କ'ଣ ବିଜେଡି ଟଙ୍କା ବାଣ୍ଟିକି ଜିତୁଥିଲା, ଏଥର ବାଣ୍ଟି ପାଇଲାନି ବୋଲି ହାରିଗଲା? ସୁର ଭାଇ, ଲୋକ କ'ଣ ପଇସା ନେଇକି ଭୋଟ ଦିଅନ୍ତି? ଲୋକ ତ ଭଲ ମନ୍ଦ ବୁଝିକି ଭୋଟ ଦିଅନ୍ତି ନା।
4,83,000 ଭୋଟ ପାଇଲୁ କେମିତି? ଶିକ୍ଷିତ ଲୋକ ଆମକୁ ଦେଇଛନ୍ତି।
ଏଇ ଲୋ, କହିଲେଣି ଶିକ୍ଷିତ ଲୋକ ଆମକୁ ଭୋଟ ଦେଇଛନ୍ତି। ହଇରେ ନାରଣ, ତାମାନେ ଅଶିକ୍ଷିତ ଲୋକ ବିଜେପିକୁ ଦେଇଛନ୍ତି ଭୋଟ?
ଏଇ ଝୁପୁଡ଼ି ଫୁପୁଡ଼ି, ଏଇ ଆବୁରୁ ଜାବୁରୁ, ଏଇ ଗରିବ ଲୋକ, ଖଟିଖିଆ ମୂଲିଆ, ଖାଇବାକୁ ପାଉନାହାନ୍ତି ଯେଉଁମାନେ, 5000 ନେଇ ଭୋଟ ଦେଇଦେଲେ, ଜିତିଛନ୍ତି।
ସତରେ ଆଜ୍ଞା, ସୁର ଭାଇ କ'ଣ ଯେ କହୁଛନ୍ତି ସେ ନିଜେ ବୋଧେ ଜାଣିପାରୁନାହାନ୍ତି।
ସେ ଜିତା ଜିତା ନୁହଁ।
ହେଇ କହିଲେଣି ସେ ଜିତା ଜିତା ନୁହଁ।
ସେ ଜିତା ଜିତା ନୁହଁ।
ଆଜ୍ଞା ସୁର ଭାଇ, ଇଏ ନାରାୟଣ ଗୋଟେ କଥା ପଚାରୁଥିଲା, ବିଜେଡି କ'ଣ କେବଳ ଟଙ୍କା ପାଇଁ ହାରିଲା? ଆଉ ବିଜେପି କହୁଛି ଓଡ଼ିଆ ଅସ୍ମିତା।
ଏ ଓଡ଼ା ବେକାର, ଇଏ ଭାରି ସସ୍ମିତା।
ଇଏ ପ୍ରଭୁ, ସୁର ଭାଇ, ସେଟା ସସ୍ମିତା ନୁହଁ, ଅସ୍ମିତା, ଓଡ଼ିଆ ଅସ୍ମିତା।
ଏ ଓଡ଼ା ବେକାର, ଇଏ ଭାରି ସସ୍ମିତା।
ଏ ଭାରି ସସ୍ମିତା।
ଏ ଭାରି ସସ୍ମିତା। ଇଏ ଭାରି ଅସ୍ମିତା। ଏଠି ଡିଜି କିଏ? ଚିଫ ସେକ୍ରେଟାରୀ କିଏ?
ମଲା, ଡିଜି ଚିଫ ସେକ୍ରେଟାରୀ କ'ଣ କଲେ କିନ୍ତୁ? ସିଏ ତ ଅଫିସର ଲୋକ, ସେ ତାଙ୍କ କାମ କଲେ, ତାକୁ କାହିଁକି ୟା ଭିତରକୁ ଟାଣୁଛନ୍ତି?
ସବୁ ଅଣ ଓଡ଼ିଆ ଅଫିସର ଖରାପ ନୁହଁ, ବହୁତ ବଢିଆ।
ହେଇ କହିଲେଣି ସବୁ ଅଣ ଓଡ଼ିଆ ଅଫିସର ଖରାପ ନୁହନ୍ତି। ମଲା, ଖରାପ ବୋଲି କିଏ କହିଲା କି?
ସବୁ ଅଣ ଓଡ଼ିଆ ଅଫିସର ଖରାପ ନୁହଁ, ବହୁତ ବଢିଆ। ଏଇ ପାଣ୍ଡିଆନ କେତେ କାମ କରୁଛି।
ଏଇ ଶୁଣଲୋ, ମେନ୍ ଜାଗାକୁ ପଳେଇ ଆଇଲେଣି, କହିଲେଣି ଏଇ ପାଣ୍ଡିଆନ କେତେ କାମ କରିଛି।
ଏଇ ପାଣ୍ଡିଆନ କେତେ କାମ କରୁଛି।
ମୁଁ ମରି ଯାଉଥାଏ ଲୋ। ଯାହା କୁହନ୍ତୁ, ସୁର ଭାଇଙ୍କ କଥାରୁ ନାଗୁଛି ପାଣ୍ଡିଆନ ୟାଙ୍କ ହୃଦୟରେ ପୁରା ରାଜ ଉଆସ ତୋଳିକି ରହିଯାଇଛନ୍ତି। ଆଉ ହେଇ ପୁଣି କହିଲେଣି ନା 3000 କୋଟି ଆଣିଛି ଜଟଣୀ ପାଇଁ।
ମୁଁ ତାଠୁ ଗଲା 5 ବର୍ଷ ନବୀନ ପଟ୍ଟନାୟକଠୁ 3000 କୋଟି ଆଣିଛି ଜଟଣୀ ନିର୍ବାଚନ ମଣ୍ଡଳୀ।
ଆ କିଲୋ, ସେ ଆଣିଛନ୍ତି କହିବେନି କେମିତି?
ମୁଁ ତାଠୁ ଗଲା 5 ବର୍ଷ ନବୀନ ପଟ୍ଟନାୟକଠୁ 3000 କୋଟି ଆଣିଛି ଜଟଣୀ ନିର୍ବାଚନ ମଣ୍ଡଳୀ।
ହେଇଠି ସୁର ଭାଇ, ଇଏ ଆମ ନାରାୟଣ ପଚାରୁଥିଲା କ'ଣ କି ପାଣ୍ଡିଆନ କ'ଣ ତାଙ୍କ ଦରମାରୁ ସେଗୁଡ଼ା ଆପଣଙ୍କୁ ଦେଇଥିଲେ କି?
ଏଇ ପାଣ୍ଡିଆନ କେତେ କାମ କରୁଛି।
ଆଉ ଏତେ ଟେକୁଛନ୍ତି କାହିଁକି ଆପଣ ତାଙ୍କୁ? ଆଚ୍ଛା, ଇଏ ସବୁ କ'ଣ ପାଣ୍ଡିଆନ କରିଛନ୍ତି?
ସବୁ ପାଣ୍ଡିଆନ, ନବୀନ, ନବୀନ ପାଣ୍ଡିଆନ, ପାଣ୍ଡିଆନ ନବୀନ।
ସତରେ ଇଏ ତ ପୁରା ଜପ କଲେଣି ସେଇ ଦିଟା ନାଁରେ, ପୁରା ହରେ କୃଷ୍ଣ ହରେ ରାମ ଭଳିଆ। ସେ ପାଇଛନ୍ତି, ଜପିବେନି?
ନବୀନ ପାଣ୍ଡିଆନ, ପାଣ୍ଡିଆନ ନବୀନ।
ଏଇ ପୁଣି ଟେକିଲେଣି ଦେଖ।
ପାଣ୍ଡିଆନ ଯୋଉ କାମ କରୁଥିଲା, ରାତି ପାଇଲା ବେଳକୁ 3ଟା ରାତିରେ ସେ ପୁରୀରେ ଯାଇ ପହଞ୍ଚିବ।
ଆଉ ଯୋଉ ନିର୍ବାଚିତ ନିର୍ବାଚିତ ଜନପ୍ରତିନିଧି ମାନେ, ଆପଣଙ୍କ ଭଳି ଏମଏଲଏ ମାନେ ଯେଉଁମାନେ ଥିଲେ ବିଜେଡ଼ିର, ସେମାନେ ତ କିଛି ବାହାରି ନଥିଲେ, ତାଙ୍କୁ ପ୍ରାଧାନ୍ୟ ଦିଆଯାଉନଥିଲା।
ଡେଭଲପମେଣ୍ଟ କାମ ହଉଥିଲା। ନା, ଦିଆଯାଉଥିଲା, ସେ ଖାଲି ମିଛରେ କହୁଛି।
ହଁ, ପ୍ରାଧାନ୍ୟ ଦିଆ ହଉଥିଲା। ଆଉ ତାହେଲେ ପ୍ରଚାର ମଞ୍ଚରେ କାହିଁକି କେବଳ ସିଏ ଏକା ହିଁ ଦିଶୁଥିଲେ, ଆଉ କେହି ନଥିଲେ?
ସିଏ ପା କାର୍କେଟରେ ଗଲାବେଳେ ବବି ବାବୁ ଆଉ ପ୍ରତାପ ଦେବ ବାବୁ ଟ୍ରାଫିକ ପୋଲିସ ଭଳିଆ ନିୟନ୍ତ୍ରଣ କରୁଥିଲେ। ହସକଥା ହସକଥାରେ ସୋସିଆଲ ମିଡ଼ିଆରେ ରହିଛି। ସ୍ୱାମୀ ସ୍ତ୍ରୀ କଥା ହେଉଥିଲେ। ସ୍ତ୍ରୀ ଗେଲେ ହେଇକି ଯାଇକି ସ୍ୱାମୀକି କହିଲେ, ହେଇଟି ଶୁଣୁଛ, ମୁଁ ଯଦି କାଲି ମରିଯାଏ ତୁମେ ମୋର ଗୋଟେ କଥା ରଖିବ, ତୁମେ ଦ୍ୱିତୀୟ ବିବାହ କରିନେବ, ଆଉ ମୋର ସେଥିରେ କିଛି ବି ଆପତ୍ତି ନାହିଁ। ମୋର ଖାଲି ଗୋଟିଏ ରିକ୍ୱେଷ୍ଟ ରଖିବ, ମୋ ଡ୍ରେସ୍ ଗୁଡ଼ାକୁ ତୁମେ ସେ ଦ୍ୱିତୀୟ ସ୍ତ୍ରୀକୁ ପିନ୍ଧିବାକୁ ଦେବନି ପ୍ଲିଜ୍। ଯାହା ବି ହେଲେ ସେ ମୋର ସଉତୁଣୀ ହେବ ନା। ଏକଥା ଶୁଣିକି ସ୍ୱାମୀ କହିଲେ, ନା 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 ପ୍ରିୟେ, ତୁମେ ସେ ଚିନ୍ତା ବିଲକୁଲ କର ନା। ଆରେ କି କଥା ତୁମେ କହୁଛ, ମାନେ ହୃଦୟ ବିଦାରି ଯାଉଛି ମୋର, କାହିଁକି ନା ତୁମର ଯେଉଁ ଏକ୍ସଟ୍ରା ଲାର୍ଜ ସାଇଜ୍ର ଡ୍ରେସ୍ ଗୁଡ଼ାକ ଅଛି ସେଗୁଡ଼ା କ'ଣ ମିଲିକି ହେବ କି? ହଁ, ତାର ବା ପୁରା ସ୍ଲିମ୍ ଫିଟ୍। ବ୍ରେକ୍ ନିଅଲୋ। ଆଚ୍ଛା ସୁର ଭାଇ, ରାଗିବେନି, ଗୋଟେ କଥା ପଚାରିବୁ। ଆପଣ ବା ପୂର୍ବରୁ ସେଇ ପାଣ୍ଡିଆନକୁ ଗାଳିମନ୍ଦ କରୁଥିଲେ?
ନବୀନ ବାବୁ, ପାଣ୍ଡିଆନ, ତମେ ଚଳଉଛ ଓଡ଼ିଶା ସରକାରଙ୍କୁ, ବନ୍ଦ କର, ବନ୍ଦ କର।
ଆଜି କେମିତି ପ୍ରଶଂସା କରୁଛନ୍ତି?
ପାଣ୍ଡିଆନ ସାଥିରେ ଯେତେବେଳେ ମୁଁ ସଂସ୍ପର୍ଶରେ ଆସିଲି, ଯୋଉ କାମରେ ହାତ ଦେଲି, ଗ୍ରାଣ୍ଡ ସକ୍ସେସ୍।
ଆଉ ତାହେଲେ ସେ ତାଙ୍କ ସଂସ୍ପର୍ଶରେ ଆସିବା ପରେ ହିଁ ଜାଣିପାରିଲେ ତାଙ୍କ ମହତ୍ଵ। ମାନେ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଆଉ
ପାଣ୍ଡିଆନ ଯେତେବେଳେ ଦେଖିଲି, ପାଣ୍ଡିଆନ ସାଥିରେ ଯେତେବେଳେ ମୁଁ ସଂସ୍ପର୍ଶରେ ଆସିଲି, ଯୋଉ କାମରେ ହାତ ଦେଲି, ଗ୍ରାଣ୍ଡ ସକ୍ସେସ୍।
ଆଚ୍ଛା, ଯଦି ସବୁ ଡେଭଲପମେଣ୍ଟ କରାହେଇଥିଲା ତାହେଲେ ବିଜେଡି ହାରିଲା କାହିଁକି?
କିଛି ଦୁଃଖ ନାହିଁ।
ହଁ, ଦୁଃଖ ନାହିଁ। ହଁ, ମୋ ଜାଗା ଆଉ କ'ଣ ଦେଖି ହୁଏ ନା ଦେଖେଇ ହୁଏ?
କିଛି ଦୁଃଖ ନାହିଁ।
ହଉ ସୁର ଭାଇ, ଆମର ନେକ୍ସଟ କ୍ୱେଶ୍ଚିନ୍ କଂଗ୍ରେସକୁ ନେଇକି।
ଆଚ୍ଛା, କଂଗ୍ରେସ ଦଳର ଭବିଷ୍ୟତ କ'ଣ?
ବହୁତ ବଢ଼ିଆ ହବ।
ହଁ, ଭଲ ହବ।
ବହୁତ ବଢ଼ିଆ ହବ।
କିଲୋ, ଇଏ ପ୍ରକୃତରେ କୋଉ ଦଳରେ ଏବେ ଅଛନ୍ତି ଲୋ? ପ୍ରଥମେ ତ କହୁଥିଲେ ମୁଁ ଇଣ୍ଡିପେଣ୍ଡେଣ୍ଟ, ମଝିରେ ବିଜେଡି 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 ଭଳିଆ ଲାଗିଲେ, ଏବେ ପୁଣି କଂଗ୍ରେସ ବଢ଼ିଆ କରିବ ବୋଲି କହିଲେଣି। ସତରେ ସୁର ଭାଇଙ୍କ ପାଖରେ ଜମାରୁ ବାଛ ବିଚାର ନାହିଁ, ଆଉ ସେ ସବୁ ଦଳର। ଆଚ୍ଛା ସୁର ଭାଇ, ଆଗକୁ ଆପଣଙ୍କର ପ୍ଲାନ୍ କ'ଣ ସେଇଟା ଟିକେ ଆମକୁ କହିଦେଲେ ଆମେ ପଳଉ।
ଦି ପୁଅ କେମିତି ଠିଆ ହେବେ।
ଆଲୋ, ଠିଆ ପା ହେଇଛନ୍ତି, ଆଉ କେମିତି କ'ଣ ଠିଆ ହେବେ?
ଦି ପୁଅ କେମିତି ଠିଆ ହେବେ, ଦି ପୁଅ କେମିତି ଜିତିବେ, ସେବା କରିବେ।
ଓହୋ, ଏମିତି କଥା କି? ସତରେ ନାରାୟଣ, ତୁ ଯାହା କହ, ଯେତେ ବୟସ ହେଲେ ବି ପୁଅ ପାଇଁ ବାପର ଚିନ୍ତା କେବେ ସରେ ନା। ଆଚ୍ଛା ସୁର ଭାଇ, ଦି ପୁଅ ଯେତେବେଳେ ଆପଣଙ୍କୁ ନିଜ ନିଜ ଚଏସ୍ଟା କହିଥିଲେ, ଆପଣଙ୍କର ରିଆକ୍ସନ୍ କ'ଣ ଥିଲା?
ପୁଅ ଫାଇନାଲ କଲା ଯେ ମୋ ଲିଡର ହେଉଛି ନବୀନ ପଟ୍ଟନାୟକ, ବାପା ମୋତେ ସୁଯୋଗ ଦିଅ, ମୁଁ କ୍ୟାରିୟର। ବଡ଼କୁ ପଚାରିଲେ, ତୋର କ'ଣ? ନା ନେହେରୁ ପରିବାର, କଂଗ୍ରେସ ହାତ ମୋର ଚିହ୍ନ ବୋଲି ଫରୱାର୍ଡ।
ଆ କହି ତ ଥିଲେ, ଆଉ ଚିନ୍ତା କାହିଁ କରୁଛନ୍ତି?
ବହୁତ ଚେଷ୍ଟା କରିଥିଲି ଗୋଟାଏ ଦଳରୁ ଠିଆ କରିବା ପାଇଁ। ଯଦି ମନେକର ସାନ ପୁଅ ଜଟଣୀରୁ ଫାଇଟ୍ କରିଥାନ୍ତା, ସିଓର ଏମଏଲଏ ହେଇଥାନ୍ତା।
ହଁ ମୋ ସୁର ଭାଇ, ଆପଣ ପୁଅକୁ କ'ଣ କହୁଛନ୍ତି? ଆପଣ ନିଜେ ତ ଗୋଟିଏ ଦଳରେ ରହିପାରିଲେନି, ଖାଲି ଏକଡ଼ ସେକଡ଼ ଅସ୍ଥିର ହେଲେ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ଚଗଲାକୁ ତା ସ୍ତ୍ରୀ ପୁରା ଗେଲେ ହେଇକି ଯାଇକି କହିଲା, ହେଇଟି ଶୁଣୁଛ, ଯଦି ମୁଁ ଆଉ ମୋ ମା କେଉଁ ଗୋଟେ ସୁନସାନ ଜଙ୍ଗଲିଆ ରାସ୍ତାରେ ଚାଲି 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 ଯାଉଥିବୁ, ଏତିକି ବେଳେ ଯଦି ଗୋଟେ ବାଘ ଆମ ଉପରକୁ ଆଟାକ୍ କରେ, ତାହେଲେ ତୁମେ କାହାକୁ ରକ୍ଷା କରିବ? କୁହ କୁହ କୁହ। ଚଗଲା କହିଲା, ନା ନା ନା, କି କଥା, ମୁଁ ରକ୍ଷା କରିବି ନା, ମୁଁ ନିହାତି ରକ୍ଷା କରିବି। ସ୍ତ୍ରୀ କହିଲା, ତାହେଲେ ମୋ ମାଆକୁ ରକ୍ଷା କରିବ ନା? ଚଗଲା କହିଲା, ନା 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 ନା। ସ୍ତ୍ରୀ ପୁରା ଗେଲେଇ କହିଲା, ମୁଁ ଜାଣିଛି ବା ତମେ ମୋତେ ବହୁତ ଭଲ ପାଉଛ, ତମେ ମୋତେ ରକ୍ଷା କରିବ ନା? ଚଗଲା କହିଲା, ନା, ମୁଁ ଆଗ ବାଘକୁ ରକ୍ଷା କରିବି, କାରଣ ବାଘର ବଂଶ ଯେଉଁ ଭଳିଆ ଲୋପ ପାଇଯାଉଛି, ତାକୁ ଯଦି ମୁଁ ରକ୍ଷା ନ କରିବି, ଖାଇବା ପିଇବାକୁ ଦେଇକି ଯଦି ତାକୁ ବଞ୍ଚେଇ ନ ବଞ୍ଚେଇବି, ତାହେଲେ ମୁଁ ଧର୍ମ ଦାଣ୍ଡରେ ଦୋଷୀ ହେଇଯିବି। ଆ ବାଘ, ଖା ଦିଟାକୁ। ସୁର ଭାଇ, ଆପଣଙ୍କ ପାଇଁ ନେକ୍ସଟ ପ୍ରଶ୍ନ। ନବୀନ ବାବୁ 24 ବର୍ଷ ଶାସନ କରିକି ଗଲେ, ହେଲେ ଭଲରେ ଓଡ଼ିଆ କହିପାରିଲେନି, ତାକୁ ନେଇକି ଆପଣ କ'ଣ କହିବେ?
ନା ନା, ବଢ଼ିଆ ଓଡ଼ିଆ ସେ କହେ। ମୁଁ ତ ଯେତେବେଳେ କଥାବାର୍ତ୍ତା କରେ ନବୀନ ପଟ୍ଟନାୟକ ଓଡ଼ିଆରେ ବଢ଼ିଆ, ସୁର ବାବୁ ଭଲ ଅଛନ୍ତି।
ହେଇ କହିଲେଣି ଏକଦମ ପିଓର ଓଡ଼ିଆରେ।
କିନ୍ତୁ ଓଡ଼ିଆରେ ମୋ ସହିତ କଥା ହବ ଏକଦମ ପିଓର ଓଡ଼ିଆ।
ସତରେ କଥାରେ ନାହିଁ, ତମକୁ ଯିଏ ଭଲ ଲାଗୁଥିବ ସେ ଯେତେ ଅସୁନ୍ଦର ହେଲେ ବି ତମ ଆଖି କିନ୍ତୁ ସୁନ୍ଦର ଲାଗୁଥିବ। ଆଚ୍ଛା ସୁର ଭାଇ, କଂଗ୍ରେସ ଦଳ ଏବେ ମୁରବୀହୀନ ହେଇକି ଅଛି, ମାନେ ଓଡ଼ିଶା କଥା ଆମେ କହୁଛୁ।
କଂଗ୍ରେସ ମୁରବୀ, ଆମେ କେବଳ କଂଗ୍ରେସ ବାଲା ହାରୁଛୁ କେବଳ ମୁରବୀ କଣ।
ସତରେ ଇଏ ନିଜେ ଯାଇକି ଶଙ୍ଖ ପାଇଁ ପ୍ରଚାର କଲେ, ହେଲେ ଦୋଷ ମୁରବୀର। ଆପଣ ତ କଂଗ୍ରେସର ନାହାନ୍ତି, ଆଉ କଂଗ୍ରେସ କଥା କାହିଁ କହୁଛନ୍ତି?
ହେଲେ ବି ମୁଁ କଂଗ୍ରେସ ହେଇନା।
ଆଉ ନା
ଆଜି ଏଇନା ବି କଂଗ୍ରେସ।
ବାହାର କରିଦେଇଛନ୍ତି।
କିଏ ବାହାର କଲେ କ'ଣ ହେଲା?
ମୁଁ ମୋର କଂଗ୍ରେସ କାମ କରୁଛି।
ହଁ, ହେଇଲୋ, କହିଲେଣି ମତେ ବାହାର କଲେ କ'ଣ ହେଲା, ମୁଁ କଂଗ୍ରେସ ପାଇଁ କାମ କରୁଛି। କିଲୋ, ତା ମାନେ ଦିଟା ଦଳ ପାଇଁ ତମେ କାମ କରୁଛ?
ନା, ଡୁଏଲ କ୍ୟାଟେଗୋରୀ, ଦି ପୁଅ କି କଥା ହେ?
ଦି ନାଁରେ ଗୋଡ଼ ଦେଲେ ଯାହା ହୁଏ ଆଉ। ନାଇଁ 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 ଆଜ୍ଞା, ସୁର ଭାଇ ଆମର କୋଉଠି ବିଜେଡି ପାଇଁ କାମ କରିବେ, କୋଉଠି କଂଗ୍ରେସ ପାଇଁ କାମ କରିବେ, ସେଟା ପୁରା ଭାଗ ବାଣ୍ଟି ଦେଇଛନ୍ତି। ଆଉ ଶୁଣୁନାହାନ୍ତି।
କେବଳ ଲୋକସଭା ଭୁବନେଶ୍ୱର 100 ଭାଗ ବିଜେଡି, ସାରା ଓଡ଼ିଶାରେ 100 ଭାଗ କଂଗ୍ରେସ।
ଶୁଣିଲେ ତ? ମାନେ ସାନ ପୁଅ ବିଜେଡିରେ ଠିଆ ହବ, ସେଥିପାଇଁ ସେଠି ବିଜେଡି ପାଇଁ କାମ କରିବେ, ବାକି ସାରା ଓଡ଼ିଶାର କଂଗ୍ରେସ ପାଇଁ କାମ କରିବେ ଆଉ।
କେବଳ ଲୋକସଭା ଭୁବନେଶ୍ୱର 100 ଭାଗ ବିଜେଡି, ସାରା ଓଡ଼ିଶାରେ 100 ଭାଗ କଂଗ୍ରେସ।
ମାନିଗଲୁ ହୋ ସୁର ଭାଇ ଆପଣଙ୍କୁ, ୟାକୁ ହିଁ କହନ୍ତି ପିଓର ପଲିଟିକ୍ସ।
ତେଣୁ ବଡ଼ ତା ପାଇଁ ପିଓର କଂଗ୍ରେସ, ସାନ ପିଓର ବିଜେଡି, ଟିକେ ଏପଟ ସେପଟ ନାହିଁ।
ହେଇ, ପୁରା କ୍ଲିଅର କରିଦେଲେଣି। ବଡ଼ ତା ପାଇଁ ପିଓର କଂଗ୍ରେସ, ସାନ ତା ପାଇଁ ପିଓର ବିଜେଡି।
ତେଣୁ ବଡ଼ ତା ପାଇଁ ପିଓର କଂଗ୍ରେସ, ସାନ ପିଓର ବିଜେଡି, ଟିକେ ଏପଟ ସେପଟ ନାହିଁ।
ନା ମୋ ସୁର ଭାଇ, କିଲୋ ଏମିତି ହେଲେ ତ ଆପଣଙ୍କ ପିଓରିଟି ଉପରେ ଲୋକମାନଙ୍କର ବିଶ୍ୱାସ ଉଠିଯିବ। ଆଲୋ, ଗୋଟିଏ ଲୋକ ଦି ଆଡ଼ୁ କେମିତି ପିଓର ହବ କହୁନାହାନ୍ତି? ନାଇଁ ନାଇଁ ଭାଇ, ସୁର ଭାଇଙ୍କ କହିବା କଥା ହେଲା ଏଇଆ ଯେ ଯାହା ହଉଛି ହେଇଯାଉ ପଛେ, ମୋ ପୁଅ କିନ୍ତୁ ଜିତିବା ଦରକାର।
ହଁ, ଏଠି ପୁରା କଂଗ୍ରେସରେ ଯିଏ ଠିଆ ହେଇଥାଉ, ଯୋଉଥିରେ ଠିଆ ହେବ, ମୋ ପୁଅ ଠିଆ ହେବ ବିଜେଡ଼ିରେ, ଜିତିବ। ସେଠି ଯିଏ ଠିଆ ହେଇଥାଉ, ବିଜେଡ଼ିରୁ ଯିଏ ଠିଆ ହେଇଥାଉ, ମୋ ପୁଅ କଂଗ୍ରେସ।
ହଉ ସୁର ଭାଇ, ଆପଣଙ୍କ ଫ୍ରି ଟାଇମ୍ରୁ ଆମକୁ ଏତେ ସମୟ ଦେଲେ, ଫ୍ୟୁଜ୍ ଇଣ୍ଟରଭ୍ୟୁରେ ବସିଲେ, ସେଥିପାଇଁ ଆମ ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।